ନେବାକୁ ପଡ଼ୁଛି। ଆଉ ରାସ୍ତାଘାଟ ଟିକେ ବହୁତ କାଦୁଅ ହେଇଯାଉଛି। ବର୍ଷା ଦିନ କିଛି ସୁବିଧା ନାହିଁ ସାର୍। କେତେ ବୋହି ବୋହିକି ପେସେଣ୍ଟକୁ ନେବେ? ବହୁତ ହଇରାଣ ହେଉଛନ୍ତି ପେସେଣ୍ଟ।
ପୂର୍ବତନ ଆଇନ ମନ୍ତ୍ରୀଙ୍କ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ। ପୂର୍ବତନ ଆଇନ ମନ୍ତ୍ରୀଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ତାଙ୍କ ନିର୍ବାଚନ ମଣ୍ଡଳୀର ପ୍ରଜାମାନଙ୍କ ନିକଟକୁ ବିଜେଡି ସରକାରଙ୍କ ଯୋଜନାଗୁଡ଼ିକ ପହଞ୍ଚି ପାରିନି। ଏପରି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗ୍ରାମ ପଞ୍ଚାୟତ ତେଲେଙ୍ଗାପଦର ଗ୍ରାମ କାରଡ଼ାପଙ୍ଗା ରାସ୍ତା ଶୋଚନୀୟ ଅବସ୍ଥାରେ। ଉକ୍ତ ଅଞ୍ଚଳବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। ପୂର୍ବତନ ଆଇନ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ନିର୍ବାଚନ କ୍ଷେତ୍ର ଅବହେଳିତ ଅବସ୍ଥାରେ। 25 ବର୍ଷର ସରକାର ଡିଣ୍ଡିମ ମାରୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରିଥିବା ବେଳେ ଏ ଗ୍ରାମକୁ ପହଞ୍ଚି ପାରୁନି। ସରକାର ବା ପ୍ରଶାସନ ଅଧିକାରୀଙ୍କ ଉଦାସୀନତା ଯୋଗୁଁ କାରଡ଼ାପଙ୍ଗା ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି। ତେଲେଙ୍ଗାପଦର ଛକଠାରୁ କାରଡ଼ାପଙ୍ଗା ଗ୍ରାମ ପର୍ଯ୍ୟନ୍ତ ଦୁର୍ଗମ ଗିରି ଅଞ୍ଚଳ ମାଟି ପଥୁରିଆ ଓ କାଦୁଅ ରାସ୍ତା ତମାମ ଶୋଚନୀୟ ଅବସ୍ଥାରେ। ଯାତାୟାତ କରିବା ପାଇଁ ଗମନାଗମନ ସୁବିଧା ନଥିବା ହେତୁ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନି। ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଭାରରେ କିମ୍ବା ବାଇକ୍ ପଛପଟେ ବସାଇ ନେଇ କି ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳ ବାସିନ୍ଦାମାନେ କହିବା ଅନୁଯାୟୀ ତାଙ୍କ ଗ୍ରାମାଞ୍ଚଳକୁ ଅଙ୍ଗନବାଡ଼ି କେନ୍ଦ୍ର, ଶିକ୍ଷା ଓ ସଡ଼କ ସୁବିଧା ନାହିଁ। ପାନୀୟ ଜଳର ଅଭାବ ଯୋଗୁଁ ଗ୍ରାମର ମହିଳାମାନେ ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଦୂରକୁ ଚାଲି ଚାଲି ଯାଇ ପାଣି ଆଣୁଛନ୍ତି। ଉକ୍ତ ଅଞ୍ଚଳବାସୀ ସମସ୍ୟା ଘେରାରେ।
ସାର୍, ମୁଁ ନରେନ୍ଦ୍ର କାଟରାକା, କରଡ଼ାପଙ୍ଗା ଗ୍ରାମ, ତେଲାପତ୍ର ପଞ୍ଚାୟତରୁ ମୁଁ କହୁଛି। ଆଉ ସେମିତି ରାସ୍ତାଘାଟ ନାହିଁ, କିଛି ନାହିଁ, ବହୁତ ହଇରାଣ ପଡ଼ୁଛୁ। ସରକାର କୋଉଟା ସୁବିଧା କରୁନାହାନ୍ତି, କିଛି ନାହିଁ କି ରାସ୍ତାଘାଟ ନାହିଁ, କିଛି ନାହିଁ। ଏତିକି କାଦୁଅ, ଡେଲିଭରି ପେସେଣ୍ଟ ହଉ ବା ସିରିୟସ୍ ହଉ ବା କୌଣସି ହଉ, ବହୁତ କିଛି ବହୁତ ହଇରାଣ ହେଉଛୁ ଆମେ। ଓ କିଛି ଆଉ କଥାରେ କହିଲା ଅଙ୍ଗନବାଡ଼ି ସେଣ୍ଟର ବି ନାହିଁ। ଆଉ ସେମିତି ବହୁତ ସରକାର ତରଫରୁ କିଛି ନାହିଁ, କିଛି ଆମ ଗାଁରେ କିଛି ଉନ୍ନତି ନାହିଁ, ପାଣି ବି ସୁବିଧା ନାହିଁ।
ପିଲାମାନେ ପାଠ
ପିଲାମାନେ ପାଠ ସାଠ ପଢ଼ ସ୍କୁଲ ବି ସୁବିଧା ନାହିଁ। ଆଉ ବହୁତ ହଇରାଣ ପଡ଼ୁଛୁ, ବହୁତ ସୁବିଧା କିଛି ନାହିଁ, ପାଣି ବି ସୁବିଧା ନାହିଁ କି କିଛି ସୁବିଧା ନାହିଁ। ନଦୀ ଯାଇକି 4 କିଲୋମିଟର ଯାଇକରି ମାଆମାନଙ୍କୁ ବହୁତ ହଇରାଣ ହେଇକି ପାଣି ଆଣି ଯାଉଛି। ହବାଟା କିଛି ନାହିଁ କି ଭୋଟ ମାଗି ଆଉଛନ୍ତି, ଭୋଟ ମାଗି ଆଇଲେ କାଲି କରିଦେବୁ, ପରଦିନ କରିଦେବୁ, ଏମିତି ଗାଡ଼ି ଆଣିବୁ, ଏମିତି କରିଦେବୁ, କରିଦେବୁ, ବିଜୁଳି କରିଦେବୁ, ବ୍ରିଜ କରିଦେବୁ, ଏମିତି କଲ୍ୟାଣ ମଣ୍ଡପ କରିଦେବୁ, ଦୁନିଆ ଦେବ କହିଦେବେ।
ଏପର୍ଯ୍ୟନ୍ତ ହେବାକୁ ନାହିଁ, କିଛି ନାହିଁ, କିଛି
କାଲି ଭୋଟ ନାଇଁ କଷେଇ କରି ନେଉଛନ୍ତି ସିନା, ଆମକୁ କିଛି କରବାଟା କାମ ନାହିଁ। ଆଉ କରି କରି ଦେଖେଇବାଟା କିଛି ନାହିଁ। କାଲି ଦେଇଦିଅ ଭୋଟ ଆଗ ବୋଲି କରି କରି ଦେଖେଇବାଟା କିଛି କାମ ଲାଭ କିଛି ଉଠେଇବା ନାହିଁ। କିଛି ଆମକୁ ହଉନି, ପୂରଣ କରୁନାହାନ୍ତି, ବେକାର ଆମକୁ ଏମିତି କର ସେମିତି କର ବୋଲୁଛନ୍ତି।
ଦୁର୍ଯ୍ୟୋଧନ କାଟରାକା, ଗାଁ ହେଲା କରଡ଼ାପଙ୍ଗା, ପଞ୍ଚାୟତ ତେଲାପଦର, ବ୍ଲକ ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା। ସାର୍, ଆମର ରାସ୍ତାଘାଟ ବହୁତ ଅସୁବିଧା ଆଉ ପାଣି ବେଶୀ ଅସୁବିଧା। ନଦୀରୁ ଆଣିକରି ପାଣି ପିଉଛୁ। ନଦୀରୁ ପ୍ରାୟ ଏଠି 3-4 କିଲୋମିଟର ହେବ।
କଣ ମା?
ପଦ୍ମିନୀ ବାଗ।
ଆଉ ଏ ଗାଁର ନାଁ କ'ଣ?
କରଡ଼ାପଙ୍ଗା।
ଆଚ୍ଛା, ଆଉ ତମ ଏ ଗାଁର ସୁବିଧା ଅସୁବିଧା ବିଷୟରେ କ'ଣ ଟିକେ କୁହ।
ସାର୍, ଗାଁରେ ପୁରା ରାସ୍ତାଘାଟ ଅସୁବିଧା, ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି, ଗାଡ଼ି ସୁବିଧା ପାଉନାହାନ୍ତି, ପେସେଣ୍ଟମାନଙ୍କୁ ଠେଲି ଠେଲି ବୋହି ବୋହି ନେବାକୁ ପଡ଼ୁଛି। ଆଉ ରାସ୍ତାଘାଟ ଟିକେ ବହୁତ କାଦୁଅ ହେଇଯାଉଛି। ବର୍ଷା ଦିନ କିଛି ସୁବିଧା ନାହିଁ ସାର୍। କେତେ ବୋହି ବୋହିକି ପେସେଣ୍ଟକୁ ନେବେ? ବହୁତ ହଇରାଣ ହେଉଛନ୍ତି ପେସେଣ୍ଟ ମାନେ।
ଆଚ୍ଛା, ରୋଗୀ କିଏ ଦରକାର ସମୟରେ କେମିତି ନେଉଛ?
ସାର୍, ଆଉ କ'ଣ, ଗାଡ଼ି ଫୋନ୍ କଲେ ସେ ଦୁର୍ଗା ପଙ୍ଗାରେ ରହୁଛି, ଆମେ ବୋହିକି ନେବାକୁ ପଡ଼ୁଛି। ରୋଗୀ ସୁବିଧା ପାଇପାରୁନାହାନ୍ତି ସାର୍, ରାସ୍ତାଘାଟ ଠିକ୍ ନାହିଁ ବୋଲିକି। ଦିଦିମାନେ ଆସିଲେ ମଧ୍ୟ କାଦୁଅ ଆଣ୍ଠେ ଆଣ୍ଠେ ବୁଡ଼ିକି ଆସୁଛନ୍ତି, ତାଙ୍କେ ବି ଆସିପାରୁନାହାନ୍ତି, ପହଞ୍ଚି ପାରୁନାହାନ୍ତି। କେତେ କଷ୍ଟରେ ଆସୁଛନ୍ତି ତାଙ୍କେ ମଧ୍ୟ, ଚାଲି ଚାଲି ଆଇବାଟା ଏ 6-7 କିଲୋମିଟର କେତେ କଷ୍ଟରେ ଆସୁଛନ୍ତି ସାର୍।
ଗାଁରେ ପାଣି ସୁବିଧା କେମିତି?
ନାଇଁ ସାର୍, ପାଣି ଟ୍ୟୁବୱେଲ୍ ପାଣି, ତାପରେ ନଦୀ ପାଣି ଆଣ୍ଠୁ ଆଣ୍ଠୁ ଗୋଳା ଆଇଲେ ମଧ୍ୟ ସେଠି ଗାଧେଇ ଯାଉଛୁ। ଖାଇବାଟା ବି ଟିକେ ପାଣି କଷ୍ଟ ହେଇଯାଉଛି ସାର୍। ଗୋଟେ ଟ୍ୟୁବୱେଲ୍ ଜଣେ ମାରିଲା ବେଳକୁ ଆଉ ଜଣେ ରହି ରହି ଇଏ ହେଉଛି, ପାଣି ବି ଟିକେ କମ୍ କମ୍ ବାହାରୁଛି। ସପ୍ଲାଇ ପାଣି ଛାଡ଼ିବୁ ବୋଲୁଛନ୍ତି, ଛାଡ଼ି ନାହାନ୍ତି। ବହୁତ ହଇରାଣ ହେଉଛି, ଟ୍ୟୁବୱେଲ୍ ପାଣିକୁ ଜଗି ଜଗି ଏକା ଆଣିବାକୁ ପଡ଼ୁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।